ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି।
ଯେହେତୁ 2 ବର୍ଷ ପରେ ଧନୁଯାତ୍ରା ହେଉଛି, ଡେଫିନେଟଲି ବହୁତ ଭିଡ଼ ହେବ, ତ ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି।
ଆଜି ଯେହେତୁ ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ଆମର ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼କେ ବହୁତ ଲୋକ ଅପେକ୍ଷା କରିଛନ୍। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ କରୋନା ମହାମାରୀ ଲାଗି ଯେନ୍ ବନ୍ଦ ହେଇଥିଲା, ଆଜି ଫେର୍ ଥରେ ସବୁ ଦର୍ଶକମାନେ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚକେ ଉପଭୋଗ କରିପାରିବେ। ସେଥିର୍ଲାଗି ବରଗଡ଼ବାସୀ ତଥା ଅଞ୍ଚଳର ସମସ୍ତେ ବହୁତ ଖୁସି ଅଛନ୍। ଆଉ ଆମେ ମଧ୍ୟ କଳାକାରମାନେ ସବୁ ଆମେ ବି ଖୁସି ଅଛୁଁ, ଅଭ୍ୟାସ ବି ଆମେ ଜାରି ରଖିଛୁଁ। ନିଶ୍ଚୟ ଏ ବର୍ଷ କଳାକାରମାନେ ଆମେ ସମସ୍ତେ ଦର୍ଶକମାନଙ୍କୁ ସୁନ୍ଦର ଭାବରେ ଅଭିନୟ କରିକିରି ତାର ସ୍ୱାଦ ଚଖାମୁ ବୋଲିକିରି ଆମେ ଆଶା କରିଛୁ।
ଏ ଅବସରରେ ଦର୍ଶକମାନଙ୍କୁ କାଣା ମେସେଜ ଦେବେ?
ଏ ଅବସରରେ ନିଜର ସ୍ୱାସ୍ଥ୍ୟ ପ୍ରତି ସେମାନେ ଧ୍ୟାନ ଦେବେ ଏବଂ ଯେତେ ବି ଯଦି ଭିଡ଼ ହେଉଛି, ଯେନ୍ ପ୍ରକାରରେ ଭିଡ଼ ହେବା, ଆମେ କରୋନା ମହାମାରୀକେ ବର୍ତ୍ତମାନ ପଲେଇଗଲାନ ଭାବୁଛୁଁ, କିନ୍ତୁ ସେ ଭାଇରସଟା ଅଛେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ ଏବଂ ଭିଡ଼ ଭିତରେ ମାସ୍କ ଲଗେଇକିରି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ ବୋଲିକିରି ଆମେ ଆଶା କରୁଛୁଁ। ଆଉ ସେଟା ମୋର୍ ମଥୁରାବାସୀଙ୍କୁ ମୋର୍ ସୁସନ୍ଦେଶ ମଧ୍ୟ ଆଏ।
ଆଜି ଆମର ବରଗଡ଼ ଧନୁଯାତ୍ରା ହୀରକ ଜୟନ୍ତୀ ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଆମର ପରମ୍ପରା ଅନୁଯାୟୀ ଆମେ ସମଲେଶ୍ୱରୀ ମନ୍ଦିରରେ ଆଜି ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା, ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଆମର ଧନୁଯାତ୍ରା ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ସଦସ୍ୟ ଏବଂ ବରଗଡ଼ର ଜନସାଧାରଣ ଶୋଭାଯାତ୍ରାରେ ଆସି ସଞ୍ଚାର ମଣ୍ଡଳୀରେ ପହଞ୍ଚିଲେ ଏବଂ ସଞ୍ଚାର ମଣ୍ଡଳୀରେ ଆମ ରାଜପୁରୋହିତଙ୍କର ପୌରୋହିତ୍ୟରେ ଆମର ପରମ୍ପରା ଅନୁଯାୟୀ ଆମର ଜିଲ୍ଲାପାଳ ତଥା ସଭାପତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଶ୍ରୀମତୀ ମନୀଷା ବାନାର୍ଜୀ ଏବଂ ଆମର କାର୍ଯ୍ୟକାରୀ ସଭାପତି ବରଗଡ଼ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ସେମାନେ ତାଙ୍କର କରକମଳରେ ଆଜି କାର୍ଯ୍ୟ ସମ୍ପାଦନ କରାଯାଇଛି। ଏବଂ ଆଜିଠାରୁ ଆମର ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ମଞ୍ଚସଜ୍ଜା, ଆଲୋକୀକରଣ କାର୍ଯ୍ୟ, ବିଭିନ୍ନ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ, କଳାକାରମାନଙ୍କର ଅଭ୍ୟାସ କାର୍ଯ୍ୟ, ଏସବୁ କାର୍ଯ୍ୟ କାଲିଠାରୁ ଆରମ୍ଭ ହେବ।
ହୀରକ ଜୟନ୍ତୀ ପାଳନ କରାଯାଉଛି, ଏଥର ନୂଆ କାଣା ରହିବା ଧନୁଯାତ୍ରାରେ?
ନାଇଁ, ନୂଆ ବେଲେ ଏଇଟା ତ ଆମର ଏଇଟା ଗୋଟେ ପାରମ୍ପରିକ ଯାତ୍ରା ଏବଂ ପାରମ୍ପରିକ ଯାତ୍ରାରେ ଏଇଟା ଗୋଟେ ସ୍କ୍ରିପ୍ଟଲେସ୍ ଯାତ୍ରା ଏବଂ ଏଇ ଯାତ୍ରାର ମଞ୍ଚରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ପ୍ରତିବର୍ଷ କିଛି ନା କିଛି ନୂତନ ହେଉଛି। ଏବଂ ଏଥର ହୀରକ ଜୟନ୍ତୀ ଅବସରରେ ଆମେ ତାହାକୁ ଅଧିକ କେମିତି, ଯେହେତୁ ଲୋକ ସଂଖ୍ୟା ଏଥର ଭିଡ଼ ହେବାର ସମ୍ଭାବନା ରହିଛି, ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି, ଆମେ ସେଥିର୍ଲାଗି ଯେ ଅଧିକା ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ କରିକିରି ବିଭିନ୍ନ ଏକ୍ଜିବିସନ୍ ଗ୍ରାଉଣ୍ଡ କରବାର ସାଙ୍ଗେ ସାଙ୍ଗେ ଆମର ମଞ୍ଚର କଳାକାରମାନଙ୍କର ଯେନ୍ କଳା ନୈପୁଣ୍ୟତା କେମିତି ବୃଦ୍ଧି ହେବା, ମଞ୍ଚ କଳାକାରମାନଙ୍କର ଏବଂ କଲଚରାଲ୍ ଟ୍ରୁପ୍ ଗୁଡ଼ାକ ଯେଉଁମାନେ ଦେଶ ବାହାରୁ, ଆମର ରାଜ୍ୟ ବାହାରୁ ଏବଂ ଆମର ଜିଲ୍ଲା ବାହାରୁ ଯେଉଁ କଲଚରାଲ୍ ଟ୍ରିପ୍ ଗୁଡ଼ାକ ଆସୁଥିଲେ, ସେଟା କିପରି ଉଚ୍ଚ କୋଟିର କଳାକାର ଆସିବେ, ଆମର 120ଟା ସାଂସ୍କୃତିକ ଦଳ ଆବଶ୍ୟକ ପଡ଼ିଥାଏ, ସେ ଦଳ କିପରି ଉଚ୍ଚ କୋଟିର ହେବେ, ସେସବୁଥିରେ ବର୍ତ୍ତମାନ ଯୋଜନା ଚାଲିଛି।
ଆଜି ଶୁଭସ୍ତମ୍ଭ ସ୍ଥାପନାର ବିଧିଗତ ଭାବେ କରାହେଇଛି, ଯେମିତି ତାଙ୍କ ନିୟମ କାନୁନ ଅଛି ସେଇ ହିସାବରେ। ଏବଂ ପୂଜାରେ SP ଏବଂ ମୁଁ ଦୁଇ ଜଣ ବସିଥିଲି ଏବଂ ସେଟା ସାଙ୍ଗେ ଆମର ଯେତେ କମିଟି ମେମ୍ବର୍ସ ଅଛନ୍ତି, ବରଗଡ଼ବାସୀମାନେ ଅଛନ୍ତି, ଆମ ବରଗଡ଼ ଧନୁଯାତ୍ରା ସାଙ୍ଗେ ଯୋଡ଼ିଥିବା ଲୋକମାନେ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ ଏବଂ ବହୁତ ସୁନ୍ଦର ଭାବରେ ବିଧି ନିୟମ ମାନିକି ଯେମିତି ହୁଏ ସେମିତି କରାହେଇଛି। ଏବଂ ଆମେ ଆଶା କରୁଛୁ ସାମ୍ନାରେ ଆମ ଧନୁଯାତ୍ରା ବି ଏମିତି ସୁନ୍ଦର ଭାବେ ବିଧିଗତ ଭାବରେ କରାଯିବ।
ଚଳିତ ଥର 75ତମ ଧନୁଯାତ୍ରା ପାଳନ କରାଯିବ, କ'ଣ ନୂତନ କରାଯିବ, କେତେ ଆକର୍ଷଣ କରାଯିବ?
ଡାଇମଣ୍ଡ ଜୁବଲି ପାଇଁ ଅଲରେଡ଼ି ଆର୍ଟିଷ୍ଟ ଯେଟା ଅଛି ସେଟା ନୂଆ ଭାବରେ ସିଲେକ୍ସନ୍ ହେଇଛି, ସେଟା ଆପଣ ସମସ୍ତେ ଜାଣିଛନ୍ତି। ସେଇଟା ଛାଡ଼ିଦେଲେ ଡେକୋରେସନ୍, ଲାଇଟ୍, ଷ୍ଟେଜ୍, ତାଙ୍କ କଷ୍ଟ୍ୟୁମ୍ସ, ମୋମେଣ୍ଟୋ ସବୁ ଆମେ ଟ୍ରାଏ କରୁଛୁ କି ଆମେ ନୂଆ ଆଉ ବେଟର୍ କରିବା। ସୋ ଆମେ ଆଶା କରୁଛୁ କି ସେଟା ଆମେ କରିପାରିବା।
କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିବା, ଯେହେତୁ 2 ବର୍ଷ ପରେ ଧନୁଯାତ୍ରା ହେଉଛି, ଡେଫିନେଟଲି ବହୁତ ଭିଡ଼ ହେବ, ତ ସମସ୍ତେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି, ଡେକୋରମ୍ ମେଣ୍ଟେନ୍ କରିକି, ନିୟମ କାନୁନ ମେଣ୍ଟେନ୍ କରିକି ଧନୁଯାତ୍ରାରେ ପାର୍ଟିସିପେଟ୍ କରିବେ, so that at the end of the day କୌଣସି ଅପ୍ରୀତିକର ଘଟଣା ଏଇଠି ହେବ ନାହିଁ ଏବଂ ସମସ୍ତଙ୍କ ଯେଟା experience that they take back from Dhanuyatra ସେଇଟା ଭଲ ରହେ।